ସେଥିପାଇଁ ମୁଁ ଚିନ୍ତା କଲି, ବାପା ବଡ଼ ବାପା ଯେମିତି ଥିଲେ ଆମେ ମଧ୍ୟ ତିନି ଭାଇ ସେମିତି ରହିବା। ତେଣୁକରି ସମାନ ଭାବରେ 20 ଏକର, 20 ଏକର, 20 ଏକର ମୁଁ ସମାନ ଭାବରେ ବାଣ୍ଟିଦେଲି।
ଭାଇ, ମୁଁ ଆଉ ଏମିତି ହଇରାଣରେ ରହିପାରିବିନି।
କାଇଁ, କଣ ହେଲା ପୁଣି ତୋର?
ଦେଖ, ତମେ ବାହାରେ ରହୁଛ, ଏଠି ଘର ଦାୟିତ୍ୱ ମୁଁ ଯାହା ବିଲ ବାଡି ଇଏ ସିଏ ଧନ୍ଦା ବୁଝାବୁଝି କରୁଛି। ହଁ, ସିଏ ବଡ ବାପା ପୁଅ। ବଡ ବାପା ପୁଅ, ଆମର ଟୋଟାଲି ତ ହଉଛି 60 ଏକର ଜମି। ସିଏ ବଡ ବାପା ପୁଅ, ସେ ଭାଇର ହଉଛି 30 ଏକର, ଆମର 30 ଏକର। ଆମେ ତାକୁ ଭାଗ କରିଦେବା, ବାସ୍। ଆମେ ଆମର ଭାଗ ହେଇଗଲା। ମୁଁ ସେଇ ହିସାବରେ ମୋ ଜମିରେ ମୁଁ ମୋର ଚାଷ କରିବି, ମୁଁ ତାଙ୍କ ଜମିରେ ଆଉ ଚାଷ କରିପାରିବିନି।
ହଉ, ତାହେଲେ ଠିକ ଅଛି ଯେ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ। ଆଉ ଏଇଠି ମତେ କହିଲେ କଣ ହବ? ଚାଲୁନୁ ଯିବା ତାଙ୍କ ସାଙ୍ଗରେ କଥା ହେଇଯିବା।
ଚାଲ। ଚାଲ ନହେଲେ। ହଁ, ଚାଲ, ହଁ।
ହେଲା? ସେ ଘରେ ଥିବେ?
ହଁ।
ଭାଇ ଥିବେ ଘରେ?
ହଁ।
ହଁ, ଚାଲ।
ଚାଲ।
ଚାଲ ଯିବା। କଥା ହେଇକି ଆସିବା ଆଉ।
କଥା ହେଇକି ଆଜି clear ହେଇଯିବା।
ହଁ, ଆଜି କ୍ଲିୟର କରିଦେବା। ତରତର ହବୁନି, ମୁଁ ତୁ ତୋର ଆରାମସେ ପଚାରିବି।
ଏଇ ଭାଇ, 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 ନମସ୍କାର।
ଆରେ ରଘୁଆ ମାଧିଆ, କୁଆଡ଼େ ବାହାରିଛ?
ଏ ମୁଁ ତ ଆସିଥିଲି ଛୁଟିରେ। ମୁଁ ଛୁଟିରେ ଆଜି ଯିବା କଥା, ଖାଲି ଏଇ ପାଗଳ ସବୁବେଳେ ମୋ ମୁଣ୍ଡ ଖାଇଲା।
ଆରେ ମୁଁ ତ ତମ ଦି ଜଣ ପାଖକୁ ଯାଉଥିଲି ଘରକୁ ଏବେ।
ଆମ ପାଖକୁ ଯାଉଥିଲ?
ହଁ।
ଆମେ ତ ଗୋଟେ ତମ ପାଖକୁ ଗୋଟେ କାମରେ ଯାଉଥିଲୁ।
ହଉ ଶୁଣ, ତମେ ପଛରେ ପଛରେ ତମ କାମ କଥା ମତେ କହିବ।
ଅର୍ଜେଣ୍ଟ କାମ ଅଛି ବା।
ଆରେ ମୋର ବି ତମ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି।
ଆଉ ତାହେଲେ କୁହ ତୁ କୁହ।
ଏଇ ଶୁଣ, ତମ ମୋବାଇଲକୁ ମୁଁ ପଠେଇ ଦେଇଛି ଆମ ଡକ୍ୟୁମେଣ୍ଟ ଗୁଡାକ, ଟିକେ ଖାଲି ଚେକ୍ କରିନବ।
କୋଉ ଡକ୍ୟୁମେଣ୍ଟ?
ଆରେ ତମେ ତ ଜାଣିଛ, ଆମ ବାପା ବଡ ବାପାଙ୍କର ମିଶିକିରି 60 ଏକର ଜମି। 60 ଏକରକୁ ମୁଁ ଭାଗ ଭାଗ କରିଦେଇଛି।
ଭାଇ, ଆମେ ଖରାପ ଭାବିବନି, ମୁଁ ସେଇ ବିଷୟରେ କଥା
ଶୁଣୁ ମୋ କଥା ଟିକେ। ଓହୋ, ତୁ ମୋ କଥା ଟିକେ ଶୁଣୁ। ମୁଁ ମୋ ବାବଦରେ 20 ଏକର ମୋ ନାଁରେ ମୁଁ କରିନେଇ ଯାଇଛି। ଆଉ ଯୋଉ 40 ଏକର ରହିଲା, ତାକୁ ମୁଁ ତମ ଦି ଜଣଙ୍କ ନାଁରେ କରିଦେଇଛି ଅଲରେଡି। ତେଣୁକରି ତମେ ଏବେ ଯାହା ଯିଏ ଯୋଉ କରିବା କଥା, ତୁମେ ତମ କାମ କର।
ଆଉ 20 ଏକର କଣ କଲେ?
20 ଏକର କଣ ଭାଇ ଆପଣ ନେଲେ?
ବଡ ବାପାଙ୍କର ପରା 30 ଏକର ହଉଛି, ଆଉ ଆମ ବାପାଙ୍କର 30 ଏକର ହଉଛି।
ଓହୋ, ସେଇଟା କଣ ମୁଁ ଜାଣିନି?
ଆଉ 20 ଏକର ତ ଆପଣ ନେଲେ, ଆମକୁ କାହିଁ ଟିକେ ବୁଝା ପଡୁନି।
ଦେଖ, ବାପା ବଡ ବାପା ଦି ଜଣ ଥିଲେ। ତାଙ୍କର 60 ଏକର ଜମି ଥିଲା। କିନ୍ତୁ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ କଣ ସାଥିରେ ତାକୁ ସେ 60 ଏକର ନେଇକି ଗଲେ?
ନା।
ସେ ଜାଗା ଯୋଉଠି ପଡିବା କଥା ସେ ସେଇଠି ପଡିଛି। ତାକୁ ଯିଏ ଚାଷ କରିକି ଖାଇବା କଥା ସେ ଚାଷ କରିକି ଖାଉଛି। କିଏ କଣ ସାଥିରେ ନେଇ ପଳେଇଲା କି?
ଇଏ ତ ବୁଝୁଥିଲା, ଚାଷ ତ ଇଏ କରୁଥିଲା।
ସେଥିପାଇଁ ମୁଁ ଚିନ୍ତା କଲି, ବାପା ବଡ ବାପା ଯେମିତି ଥିଲେ ଆମେ ମଧ୍ୟ ତିନି ଭାଇ ସେମିତି ରହିବା। ତେଣୁକରି ସମାନ ଭାବରେ 20 ଏକର, 20 ଏକର, 20 ଏକର ମୁଁ ସମାନ ଭାବରେ ବାଣ୍ଟିଦେଲି।
ଭାଇ, ମତେ କ୍ଷମା କର ଭାଇ।
ଭାଇ। ଭାଇ, କ୍ଷମା କରିବ।
ମୁଁ ଆପଣଙ୍କୁ ଭୁଲ ବୁଝିକି ମୁଁ ଏବେ ଝଗଡା କରିବାକୁ ଯାଉଥିଲି।
ବହୁତ ବଡ ବହୁତ ବଡ ଭୁଲ କରିଦେଇଥାନ୍ତି ଆଜି। ଆ ସକାଶେ ମୁଁ ବି ତାକୁ
ମୁଁ କହିଲି ଆମର 30 ଏକର ଆଉ ଭାଇ ବଡ ବାପାଙ୍କର 30 ଏକର, ଭାଇ ନାଁରେ ତାଙ୍କର 30 ଏକର କରିଦେବା।
ଏଇ କଥା ମୁଁ ବୁଝେଇ ଯାଉଛି, ଚାଲେ ଟିକେ ମୁଣ୍ଡ ଥଣ୍ଡା କରି କଥା ହବା। ଆମର ଭାଇ ଭୁଲ ହେଇଯାଇଛି।
ଆରେ ଛାଡ।
ଆମକୁ ଖରାପ ଭାବିବନି।
ଆରେ ଖରାପ କଣ? ଭାଇ କଣ କେବେ ଭାଇ କି ଖରାପ ଭାବେ?
ଭାଇ, ଗୋଟେ ଭୁଲ ଡିସିସନ ହେଇଯାଇଥାନ୍ତା।
ନା, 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 କେବେ ନୁହେଁ।
ଭାଇ ଭାଇ ଭିତରେ ଅପଡ଼ ହେଇଯାଇଥାନ୍ତା।
କିଛି ଯୋଉ ପର୍ଯ୍ୟନ୍ତ
ବଡ ବାପା ପୁଅ କିଏ, ନିଜ ଭାଇ କିଏ?
ଯୋଉ ପର୍ଯ୍ୟନ୍ତ ମୁଁ ଅଛି, ଅନ୍ତତଃ ସେ ପର୍ଯ୍ୟନ୍ତ ତମର ସେମିତି କିଛି ଅସୁବିଧା ହବନି।
ହଉ ଭାଇ।
ସବୁବେଳେ ତମେ ମନେ ରଖିଥା, ଭାଇ ଭାଇର ସମ୍ପର୍କ ଠାରୁ ଆଉ ବଡ ସମ୍ପର୍କ ଦୁନିଆରେ କିଛି ନାହିଁ।
ଭାଇ, ହଁ।
ସେ ଧନ ସମ୍ପତ୍ତି, କୋଠା ବାଡି ସବୁ ସେମିତି ରହିଥିବ। ତାକୁ ଆମେ ବି କେତେବେଳେ ପଳେଇବା, କିନ୍ତୁ ସେ ଜାଗା ସେମିତି ପଡିଥିବ, ଆମ ପିଲା ଛୁଆମାନେ ତାକୁ ଉପଭୋଗ କରିବେ। ତେଣୁକରି କେତେବେଳେ ବି ମନରେ ସେମିତି ଲୋଭ ଯଦି ଆସେ, ତାହେଲେ ମତେ ନିଶ୍ଚିତ ଭାବରେ ତମେ ଜଣେଇବ।
ନାଇଁ ଭାଇ, ବଡ ଭୁଲ ହେଇଗଲା।
ନାଇଁ ବାବୁ, ଏଇଥରକ ଭୁଲ, ଆଉ ଜୀବନରେ ଏମିତି ଭୁଲ ହବନି।
ଯାହା ହଉ। ପ୍ରଭୁ ଆମକୁ
ହଉ ହଉ ଯାହା ହଉ, ମତେ ଖୁସି ଲାଗିଲା, ତମେ ଦି ଭାଇ ଏଇ ଯୋଉ ଇମୋସନକୁ ବୁଝିପାରିଲ, ସେଇଟା ମତେ ଆଜି ଖୁସି ଲାଗିଲା, ବୁଝିହେଲା?
ହଉ ହଉ। ହଉ ଚାଲ ଭାଇ, ଆଜି ଯିବା, ଏକାଠି ବସିକିନି ଖାଇବା।
ହଉ।
ଚାଲ।
ଭାଇମାନେ, ଆପଣ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଆପଣଙ୍କର ଘରେ କିଛି ଏମିତି ସମ୍ପତ୍ତି ବାଡ଼ିର ଭାଗବାଣ୍ଟ ହେବାର ଅଛି, ତାହେଲେ ନିଶ୍ଚିତ ଭାବରେ ତିନି ଭାଇ ବସିକି ତାକୁ ସମାଧାନ କରନ୍ତୁ। କିଛି କଳି କଜିଆ ହଣା କଟା କରିବା କୌଣସି ଆବଶ୍ୟକତା ନାହିଁ।
କେହି କିଛି ନେଇକି ଯିବେନି।
କାରଣ ଆମେ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା। ତେଣୁକରି ଯେତିକି ସମୟ ଆମେ ଏଇ ସଂସାରରେ ରହିବା, ହସ ଖୁସିରେ ରହିବା। ଭାଇ ଭାଇର ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ପ୍ରେମ ତାକୁ କେମିତି ବଜାୟ ରଖିବା, ସେଥିପ୍ରତି ଆମେ ଦୃଷ୍ଟି ଦେବା। ନା କଣ କହୁଛ ଭାଇ?
ଠିକ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।